ଚିଙ୍ଗୁଡ଼ୁ ଚାଙ୍ଗୁଡ଼ୁ ଯାକ କେତେ ଦୁଷ୍ଟ ହେଉଛନ୍ତି, ଏମିତି ବିଜାର କରୁଛନ୍ତି। ଆମେ କୁଆଡ଼େ ଯାଉଛୁ ବୁଲିବାକୁ ଆଜି? ଚିଙ୍ଗୁଡ଼ୁ ଚାଙ୍ଗୁଡ଼ୁକୁ ଧରିକି ତ ମୁଁ ଯାଉଛି, ବଟ୍ କିଏ ଡ୍ରାଇଭ୍ କରୁଛନ୍ତି? ସୋନା ତ ନାହାନ୍ତି। ସୋନାକୁ ଛାଡ଼ିକି ଆମେ କୁଆଡ଼େ ଯାଉଛୁ ଚିଙ୍ଗୁଡ଼ୁ ଚାଙ୍ଗୁଡ଼ୁକୁ ଧରିକି? ତ ଏଇଟା ତ ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ହଁ, ଗୋଲୁ ବି କହୁଛି ଏ ଭିଡ଼ିଓଟା ଆପଣମାନେ। ସୋ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ବହୁତ ହି ବଢ଼ିଆ, ବହୁତ ହି ହେବା। ଏଇଟାକୁ ଦେଖ, ଏଇଠି ଏତେ ବଡ଼ ସିଟ୍ ପଡ଼ିଛି, ସିଟ୍ରେ ନ ବସିକି ଏ ପିଲା ଯାକ ଧକ୍କାମୁକ୍କି ହେଇକି କେମିତି କ'ଣ ଏଇଠି ରୁବି ମାଗି ଲାଗିଛି, ପୁରା ଧକ୍କାମୁକ୍କି ହେଇକି ପୁରା ଠିଆ ହେଇଛନ୍ତି। ବସିବେ କି ଆରାମସେ କୁଆଡ଼େ ଗଲେ ଏମାନଙ୍କୁ ହଉନି। କେମିତି ଗୋଟେ ସିଆଡ଼େ ସିଟ୍ ଧରିଛି, ଗୋଟେ ଆଡ଼େ ହାତ ଫେଲେଇଛି, ମୋତେ ଆଗ ଦିଅ ଖାଇବାକୁ। ତ ଆଗ ଏମାନଙ୍କୁ ଖାଇବା ଜରୁରୀ, କୁଆଡ଼େ ବୁଲିବା ଜରୁରୀ ନାହିଁ। ତ ଚିଙ୍ଗୁଡ଼ି ଚାଙ୍ଗୁଡ଼ି ମାନଙ୍କୁ ଧରିକି ମୁଁ କୁଆଡ଼େ ଯାଉଛି, ଏଇଟା ଏ ଭିଡ଼ିଓଟା ଆପଣମାନେ ସ୍କିପ୍ ନ କଲେ ଜାଣିପାରିବେ। ତ ଆଜିର ଏ ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ସ୍କିପ୍ କରିବେନି। ତ ଚିଙ୍ଗୁଡ଼ି ଚାଙ୍ଗୁଡ଼ି ମାନେ ଏଇଠି ବି ମାଡ଼ଗୋଳ ଏବେ ଲାଗିଛନ୍ତି। ମୁଁ ଭିଡ଼ିଓ ରେକର୍ଡ଼ିଂ କଲା ବେଳକୁ ବାହାରେ ଝରକା ପଟେ ଯଦି ଆପଣମାନେ ଦେଖିଥିବେ ତ ଜାଣିଯାଇଥିବେ କି ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି, ବହୁତ ହି ବଢ଼ିଆ ଜାଗାରେ। ତ ସାଙ୍ଗମାନେ, ମୁଁ ବିଲକୁଲ ବି ଡେରି କରିବିନି, ବାସ୍ ଆପଣମାନଙ୍କୁ କହିବି ବହୁତ ହି ବଢ଼ିଆ ପ୍ରକାର ଏଇ ଭିଡ଼ିଓଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ପହଞ୍ଚି ଯାଇଛି ମା ଘଟଗାଁ ପାଖକୁ। ତ ବହୁତ ହି ବଢ଼ିଆ ପ୍ରକାର ମାଆଙ୍କର ଦର୍ଶନ ଆଜି ହେବାର ଅଛି କି ହେଲାନି କି କ'ଣ ହେଲା, ଏଇଟା ତ ମୁଁ ଆପଣମାନଙ୍କୁ ଦର୍ଶନ କଲା ପରେ କହିବି। ତ ସାଙ୍ଗମାନେ, ପିଲା ଯାକ ବହୁତ ବିଜାର କଲେ, ବଟ୍ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଜାଣିନଥିଲି ମାଆଙ୍କର ଡାକ ଆସିଛି, ବହୁତ ହି ବଢ଼ିଆ ଦର୍ଶନ ହେଲା। ବିଲକୁଲ ବି ନା ଲାଷ୍ଟ ମୋମେଣ୍ଟ ଅଧଘଣ୍ଟା ଆଗରୁ ହିଁ ଆମେମାନେ ବାହାରିଲୁ। ତ ମୁଁ, ଆମର ଆଣ୍ଟି ଅଛନ୍ତି, ତାଙ୍କେ ଯାଉଥିଲେ, ତ ମୋତେ କହିଲେ ଚାଲ ଆମେମାନେ ଯିବା ଘଟଗାଁ। ତ ଆଜି ମାଆଙ୍କର ଡାକ ଆସିଥିଲା, ମୁଁ ପଳେଇ ଆସିଥିଲି ଚିଙ୍ଗୁଡ଼ି ଚାଙ୍ଗୁଡ଼ିମାନଙ୍କୁ ଧରିକି। ସୋନା ଡ୍ୟୁଟି ଯାଇଥିଲେ, ତାଙ୍କ ସାଙ୍ଗରେ ଘଟଗାଁ। ତ ବହୁତ ହି ବଢ଼ିଆ ଲାଗିଲା। ରୁଦ୍ରବାବୁ ଏଠି ଗୋଟେ ଲଲିପପ୍ ଧରିକି ବସି ଯାଇଛନ୍ତି। ତାଙ୍କୁ ଲଲିପପ୍ ହେଲା ଆଉ କିଛି ଦରକାର ନାହିଁ, ଲଲିପପ୍ ହିଁ ତାଙ୍କୁ ବହୁତ ପସନ୍ଦ। ତ ସିଏ ଏଇଠି ଲଲିପପ୍ ଖାଉଛନ୍ତି, ମ୍ୟାଡ଼ାମ୍ ଆମର ସିଆଡ଼େ ଆଇସ୍କ୍ରିମ୍ ଖାଉଛନ୍ତି। ତ ଆ ପରେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ତ ମାଆଙ୍କର ଦର୍ଶନ କଲା ପରେ ଆଉ ଗୋଟେ ଜାଗାକୁ ସମସ୍ତେ ଯାଉଥିବେ, କେଉଁ ଜାଗାଟା ସେଇଟା ନାଁ ଜରୁର କହିବେ। ତ ଏଇଠି ସେମାନେ ବସିକି ହେଲେ ଖାଉଛନ୍ତି। ମୁଁ ବି ବହୁତ ହି ବଢ଼ିଆ ଦର୍ଶନ କରିକି ଆସିଛି। ଆଜି ତ ମୋତେ ଏମିତି ଲାଗୁଛି ମା ମୋତେ ଡାକିଥିଲେ, କାହିଁକିନା ବାବୁ ହେବା ଆଗରୁ ମୁଁ ଯାଇଥିଲି, ତାପରେ ଏବେ ବାବୁ ଆସିଲା ପରେ ମୁଁ ଯାଇଛି। ତ ମା ଯେତିକି ମୋତେ ଡାକିଥିଲେ, ତାଙ୍କର ବହୁତ ହି ଆଶୀର୍ବାଦ ମୋ ଉପରେ ଅଛି।